अभी
दोनों का जिंदगी से खेल खेलने का मौका था, ये क्यों?
ଗୋଟେରେ ହେଉନଥିଲା ମନ ଶାନ୍ତି, ଏକାଥରେ ତିନି ତିନିଟା ପ୍ରେମିକଙ୍କ ସହ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ପ୍ରେମ କାହାଣୀ ଲେଖୁଥିଲେ ପ୍ରେମିକା। ହେଲେ କେଜାଣି କେମିତି ଦ୍ୱିତୀୟ ପ୍ରେମିକ ସହ ସନ୍ଧ୍ୟାରେ କାରରେ ବୁଲୁଥିବା ବେଳେ ପ୍ରଥମ ଓ ତୃତୀୟ ପ୍ରେମିକ ପହଞ୍ଚିଗଲେ ସମାନ ସ୍ଥାନରେ। ବାସ୍, ସେଇଠି ପ୍ରେମ ପାଠ ପୁରା ଭୁଲ ହେଇଗଲା। ତାପରେ ଯାହା ଘଟିଲା ଶୁଣିଲେ ମୁଣ୍ଡରେ ହାତ ଦେବେ। ମୁହାଁମୁହିଁ ହେଇଗଲେ ତିନି ପ୍ରେମିକ ଆଉ ବଳି ପଡ଼ିଗଲେ ସୁନ୍ଦରୀ ପ୍ରେମିକା ଜଣକ। ପ୍ରଥମ ପ୍ରେମିକ ସିଧା ପକେଟରୁ ମାଉଜର କାଢ଼ିଲା ଆଉ ପ୍ରେମିକା ମୁଣ୍ଡରେ ଲଗେଇ ଧମକ ପରେ ଧମକ ଦେଇ ଚାଲିଲା। ଦ୍ୱିତୀୟ ପ୍ରେମିକ ଘଟଣା କ'ଣ ବୁଝିଲା ବେଳକୁ ତୃତୀୟ ପ୍ରେମିକର ଝାଳନାଳ ଅବସ୍ଥା।
क्यों?
उसे निकाल।
एक बार मैंने तुमसे कोई, मैंने जब से जाना था दिलीप के साथ तुम्हारा रिश्ता है, मैंने साइड हो गया था। मैंने परसों भी वही बात बोला था कि तुम, मैं पुराना हो चुका हूँ, तुम्हारा नया बॉयफ्रेंड से तुम खुश रहो, बोला था कि नहीं?
ତିନି ମୁହଁ ଏକାଠି ପରେ ପ୍ରେମିକା ଜାଣିପାରୁନି କାହାକୁ କ'ଣ କହି ବୁଝେଇବ। ଏପଟେ ମାଉଜର ଦେଖି ଦେହରୁ ଗମଗମ ହେଇ ଝାଳ, ସେପଟେ ପାଟି ଖନି ମାରିଯାଉଛି। କହିବ ତ କହିବ କ'ଣ, କରିବ ତ କରିବ କ'ଣ ବିଚାରୀ ପ୍ରେମିକା। ଏପଟେ ବାଘ ଆଉ ସେପଟେ ବିଷଧର ସାପ।
तुम्हारा नया बॉयफ्रेंड से तुम खुश रहो, बोला था कि नहीं?
नहीं।
तो ये क्यों, ये सब क्यों?
मैं क्या बोल रहा हूँ, मेरा सुनो अभी।
दोनों का जिंदगी से खेल खेलने का मौका था।
कल।
ଦର୍ଶକ ବନ୍ଧୁ, ତ୍ରିକୋଣୀୟ ପ୍ରେମକୁ ନେଇ ରାଜଧାନୀରେ ହାଇଡ୍ରାମା। କାର ଭିତରେ ପ୍ରେମିକାକୁ ଆଉ କାହା ସହ ଦେଖି ପ୍ରଥମ ପ୍ରେମିକଙ୍କ ମୁଣ୍ଡ ଗରମ। ତେବେ ସେ ହାତରେ ଧରିଥିବା ମାଉଜର କୋଉଠୁ ଆଣିଲେ, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ସେପଟେ ପ୍ରେମିକାକୁ ମାଉଜର ଦେଖେଇ ଧମକ ଦେଉଛନ୍ତି, ଶୀଘ୍ର ଭୁବନେଶ୍ୱର ଛାଡ଼ି ପଳା, ମୋତେ ଧୋକା ଦେଲୁ ଠିକ୍ ଅଛି, ହେଲେ ଭାଇକୁ ଯଦି ଧୋକା ଦେବୁ ତେବେ କଥା କିଛି ଭଲ ହେବନି, ଆଉ ମୋତେ ଦୋଷ ଦେବୁନି। ମୁଁ ଯଦି ମାଉଜର ଧରି ବୁଲି ପାରୁଛି ତେବେ ଗୁଳି ବି କରିଦେଇପାରେ।
दफा हो, बोल दे रहा हूँ, नहीं तो कुछ बिगाड़ नहीं सकता मेरा कोई। इतना समझ लो। अगर माउजर पकड़ के घूम सकता हूँ तो गोली भी मार सकता हूँ, समझ ले। तुझे दिखाया था ना वीडियो कॉल में, मैं माउजर पकड़ के घूमता हूँ, अभी डायरेक्ट दिखाता हूँ, समझ ले।
ସେତିକିରେ କଥା ସରିନି ଆଜ୍ଞା। ଯୁବତୀ ଜଣକ ଯେତେବେଳେ କହୁଛନ୍ତି ଯେ ହଉ ମୁଁ କୋଲକାତା ଫେରିଯିବି, ସେତେବେଳେ ବି ପ୍ରଥମ ପ୍ରେମିକ କହୁଛି ସେଠି ବି ମୁଁ ତୋତେ ଶାନ୍ତିରେ ରଖେଇଦେବିନି, ତୁ ମୋ ସହ ଗେମ୍ ଖେଳିଛୁ, ତାମାନେ ଭୋଗିବାକୁ ପ୍ରସ୍ତୁତ ରହ। ମୋ ପାଖରେ ତୋ ମନ ଭରିଗଲା ବୋଲି ତୁ ମୋତେ ଛାଡ଼ି ଆଉ କାହାକୁ ଭଲ ପାଇଲୁ। ଏବେ ପୁରା ପ୍ରି ପ୍ଲାନ୍ରେ ନୂଆ ନୂଆ ପଟେଇ ଝଡ଼େଇ ଚାଲିଛୁ।
जा रही हूँ ना।
नहीं, तो चले जाने का सोल्यूशन है। मैं क्या बोल रहा हूँ सुनो अभी।
तुम चले जाओगे कोलकाता में, चैन से जीने नहीं दूंगा तुम्हें।
अभी इसको मालूम- वही देखो।
इतना गारंटी भी दे रहा हूँ।
देखो।
ପ୍ରଥମ ପ୍ରେମିକର ରୁବାବ ଝାଡ଼ିବା ସରୁ ସରୁ ଅନ୍ୟ ଦୁଇ ପ୍ରେମିକ ତରବର ହେଇ ଯୁବତୀଙ୍କୁ ପଚାରୁଛନ୍ତି, ତୁମେ ପ୍ରକୃତରେ କାହା ସହ ରହିବାକୁ ଚାହୁଁଛ, ଏଇଠି ଫାଇନାଲ କର। ଆଉ ହଡ଼ବଡ଼େଇ ଯାଇ ପ୍ରେମିକା ବି ନିଷ୍ପତ୍ତି ନେଇପାରୁନି, କରିବ କ'ଣ ଆଉ ବାଛିବ କାହାକୁ। ତେବେ ଦର୍ଶକ ବନ୍ଧୁ, ରାଜଧାନୀର ହାଡ଼ଭଙ୍ଗା ଶୀତ ଭିତରେ କିନ୍ତୁ କାର୍ ଭିତର ପୁରା ସରଗରମ। ପ୍ରଥମ ପ୍ରେମିକର ସେ ଜଳୁଥିବା ଆଖି ଦୁଇଟିକୁ ଦେଖିବା ପରେ ପ୍ରେମିକାର ଅବସ୍ଥା ସାଂଘାତିକ। ତେବେ ଶୁଣିବାକୁ ମିଳୁଛି ଯୁବତୀ ଜଣକ କୁଆଡ଼େ ଜଣେ ବାର୍ ଡ୍ୟାନ୍ସର। ତିନି ପ୍ରେମିକଙ୍କ ସହ ସମ୍ପର୍କରେ ରହିଥିବା ବେଳେ କେହି କାହା ବିଷୟରେ ପୂର୍ବରୁ ଜାଣିନଥିଲେ।
सॉर्ट आउट कैसे करना है वो थोड़ा, तुमको क्या करना है, देखो, तुमको दिलीप के साथ रहना है, तुमको खलना को क्लियर करना चाहिए था।
बस।
बस यही छोटा चीज तुमको करना चाहिए था।
क्लियर करवा दो। करना चाहिए।
अभी वो बोले कल भी तुमने कॉल किया उसको, तो अभी ये चीज दिलीप को मालूम नहीं था, अभी उसको मालूम उसको तुम उसके साथ जा रहे हो, उसके साथ
हाँ, कल भी कॉल किया। कल भी कॉल किया मुझे वो। मैंने उठाया नहीं।
नहीं, प्रतीक भाई, मैं भी उसको भी बोला हूँ। वो भी मेरे सामने भी कोई कॉल आएगा, कोई गेस्ट का कॉल, मैं उसको बोलूंगा क्योंकि ये काम पे है।
हाँ, वही तो।
ठीक है, मैं उसको भी बोलता हूँ।
ତେବେ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜଧାନୀ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ଖୁଲମଖୁଲ୍ଲା ଏମିତି ମାଉଜର ଧରି ବୁଲୁଥିବା ଅପରାଧୀ ଯେ କେତେବେଳେ ନାରକୀୟ କାଣ୍ଡ ଘଟାଇବେ ନାହିଁ, ସେ କଥା କିଏ ବା କହିବ। ତେବେ ପୋଲିସ ପ୍ରଶାସନ କାହିଁକି ଚୁପ୍ ବସିଛି, ତାକୁ ନେଇ ପ୍ରଶ୍ନ ମୁଣ୍ଡ ଟେକିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।